ବଲିଉଡରେ ଆଉ ଏକ ବିବାଦୀୟ ଫିଲ୍ମ ଦ କେରଲା ଷ୍ଟୋରୀ ଏବେ ଖୁବ୍ ଚର୍ଚ୍ଚାରେ। ଫିଲ୍ମରେ ଆଦା ଶର୍ମା ଲିଡ୍ ରୋଲ୍ ପ୍ଲେ କରୁଛନ୍ତି। ସୁଦୀପ୍ତ ସେନଙ୍କ ନିର୍ଦ୍ଦେଶନାରେ ନିର୍ମାଣ କରାଯାଇଥିବା ମୁଭି ଦ କେରଲା ଷ୍ଟୋରୀ ସିନେମା ହଲ୍ରେ ରେକର୍ଡ କରିବା ପଥରେ ଅଗ୍ରସର ହେଉଛି। ଦର୍ଶକଙ୍କର ଖୁବ୍ ଭଲ ରେସ୍ପନ୍ସ ରହିଛି ଏହି ଫିଲ୍ମ ପ୍ରତି। ବକ୍ସ ଅଫିସରେ ମୁଭି ସଲମାନ ଖାନଙ୍କୁ ପଛରେ ପକାଇ ଦେଇଛି। ଫିଲ୍ମର ଚତୁର୍ଥ ଦିନର କଲେକ୍ସନ କିସିକା ଭାଇ କିସିକା ଜାନକୁ ପଛରେ ପକାଇ ଦେଇଛି। ଟ୍ରେଡ୍ ଆନାଲିଷ୍ଟଙ୍କ କଳନା ଅନୁଯାୟୀ ଏହି ମୁଭି ଖୁବ୍ ଶୀଘ୍ର କଲେକ୍ସନର ନୂଆ ରେକର୍ଡ କରିବ ବୋଲି କୁହାଯାଉଛି। ଧର୍ମ ପରିବର୍ତ୍ତନକୁ ନେଇ ନିର୍ମାଣ କରାଯାଇଥିବା ମୁଭି ଦ କେରଲା ଷ୍ଟୋରୀ ବୋବାଲ କରୁଛି। ଫିଲ୍ମକୁ ପଶ୍ଚିମବଙ୍ଗରେ ବ୍ୟାନ୍ କରାଯାଇଥିବା ବେଳେ ଉତ୍ତରପ୍ରଦେଶ ଓ ମଧ୍ୟପ୍ରଦେଶରେ ଏହାକୁ ଟ୍ୟାକ୍ସ ଫ୍ରି କରିଦେଇଛନ୍ତି ସରକାର। ସୂଚନାଯୋଗ୍ୟ, ଚତୁର୍ଥ ଦିନରେ ମୁଭି ଦ କେରଲା ଷ୍ଟୋରୀ 45 କୋଟିରୁ ଅଧିକ ଆୟ କରିଛି। ଏଥିରୁ ଅନୁମାନ କରାଯାଉଛି କି ମୁଭି ଖୁବ୍ ଶୀଘ୍ର 50 କୋଟିରେ ପହଞ୍ଚିଯିବ। ବ୍ୟୁରୋ ରିପୋର୍ଟ, ସତ୍ୟ ଖବର ଓଡ଼ିଆ।